ଏଲୋପାଥି ଓ ଡାକ୍ତରଙ୍କ ବିରୋଧରେ ରାମଦେବଙ୍କର ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏପର୍ଯ୍ୟନ୍ତ ତୁଟିନି। ରାମଦେବଙ୍କର ଆଉ ଏକ ଚିଠି ଲେଖିଛି ଭାରତୀୟ ମେଡିକାଲ ଆସୋସିଏସନ ଆଇଏମ୍ଏ। ଆଇଏମ୍ଏର ଉତ୍ତରାଖଣ୍ଡ ଶାଖା ଚିଠି ଲେଖି ରାମଦେବଙ୍କୁ ସିଧାସଳଖ ବିତର୍କ ପାଇଁ ଆହ୍ୱାନ କରିଛି। ଏହା ସହିତ ସର୍ବସାଧାରଣରେ ଗଣମାଧ୍ୟମ ଉପସ୍ଥିତିରେ ଏହି ବିତର୍କ କରାଯିବା ପାଇଁ ପ୍ରସ୍ତାବ ଦେଇଛି। ପ୍ରସ୍ତାବ ଅନୁସାରେ ରାମଦେବ ନିଜର ପତଞ୍ଜଳି ଯୋଗପୀଠରୁ ଆୟୁର୍ବେଦ ବିଶେଷଜ୍ଞଙ୍କର ଏକ ଦଳ ଗଠନ କରନ୍ତୁ ଏବଂ ଏମାନଙ୍କ ସହିତ ବିତର୍କ କରିବେ ଡାକ୍ତରମାନଙ୍କର ଏକ ଟିମ୍। ତେବେ ଏହି ବିତର୍କରେ ରାମଦେବ ଓ ତାଙ୍କର ସହଯୋଗୀ ବାଲକୃଷ୍ଣ ସାମିଲ ହୋଇପାରିବେ ନାହିଁ, ଆଇଏମ୍ଏ କହିଛି। କରୋନା ଚିକିତ୍ସାକୁ ନେଇ ବାବା ରାମଦେବ ନିଜ ବୟାନରେ କହିଥିଲେ ଯେ ଅନେକ ଡାକ୍ତର ଟିକା ନେବା ପରେ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ସେ ଏଲୋପାଥି ଚିକିତ୍ସାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। ରାମଦେବଙ୍କର ଏହି ବୟାନ ପରେ ଆଇଏମ୍ଏ କଡ଼ା ଆପତ୍ତି ଉଠାଇଥିଲା। ରାମଦେବଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଥିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସରକାରଙ୍କର କରୋନା ଚିକିତ୍ସାର ପ୍ରୋଟୋକଲକୁ ରାମଦେବ ଉଲ୍ଲଂଘନ କରିଥିବା ଅଭିଯୋଗରେ ମାମଲା ରୁଜୁ କରାଯାଉ ବୋଲି ଆଇଏମ୍ଏ ପତ୍ରରେ ଲେଖିଥିଲା। ସେହିପରି ମେଡିକାଲ ଆସୋସିଏସନ ପକ୍ଷରୁ ବାବା ରାମଦେବଙ୍କର ବିରୋଧରେ ମାନହାନି ମକଦ୍ଦମା ରୁଜୁ କରାଯିବା ସହିତ ନିଃସର୍ତ୍ତ କ୍ଷମା ମାଗିବା ମଧ୍ୟ ଦାବି କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କର ହସ୍ତକ୍ଷେପ ପରେ ରାମଦେବ ନିଜ ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିଥିଲେ। ଏଲୋପାଥି ଓ ଡାକ୍ତରଙ୍କ ବିରୋଧରେ ରାମଦେବଙ୍କର ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏପର୍ଯ୍ୟନ୍ତ ତୁଟିନି। ରାମଦେବଙ୍କର ଆଉ ଏକ ଚିଠି ଲେଖିଛି ଭାରତୀୟ ମେଡିକାଲ ଆସୋସିଏସନ ଆଇଏମ୍ଏ। ଆଇଏମ୍ଏର ଉତ୍ତରାଖଣ୍ଡ ଶାଖା ଚିଠି ଲେଖି ରାମଦେବଙ୍କୁ ସିଧାସଳଖ ବିତର୍କ ପାଇଁ ଆହ୍ୱାନ କରିଛି। ଏହା ସହିତ ସର୍ବସାଧାରଣରେ ଗଣମାଧ୍ୟମ ଉପସ୍ଥିତିରେ ଏହି ବିତର୍କ କରାଯିବା ପାଇଁ ପ୍ରସ୍ତାବ ଦେଇଛି। ପ୍ରସ୍ତାବ ଅନୁସାରେ ରାମଦେବ ନିଜର ପତଞ୍ଜଳି ଯୋଗପୀଠରୁ ଆୟୁର୍ବେଦ ବିଶେଷଜ୍ଞଙ୍କର ଏକ ଦଳ ଗଠନ କରନ୍ତୁ ଏବଂ ଏମାନଙ୍କ ସହିତ ବିତର୍କ କରିବେ ଡାକ୍ତରମାନଙ୍କର ଏକ ଟିମ୍। ତେବେ ଏହି ବିତର୍କରେ ରାମଦେବ ଓ ତାଙ୍କର ସହଯୋଗୀ ବାଲକୃଷ୍ଣ ସାମିଲ ହୋଇପାରିବେ ନାହିଁ, ଆଇଏମ୍ଏ କହିଛି। କରୋନା ଚିକିତ୍ସାକୁ ନେଇ ବାବା ରାମଦେବ ନିଜ ବୟାନରେ କହିଥିଲେ ଯେ ଅନେକ ଡାକ୍ତର ଟିକା ନେବା ପରେ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ସେ ଏଲୋପାଥି ଚିକିତ୍ସାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। ରାମଦେବଙ୍କର ଏହି ବୟାନ ପରେ ଆଇଏମ୍ଏ କଡ଼ା ଆପତ୍ତି ଉଠାଇଥିଲା। ରାମଦେବଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଥିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସରକାରଙ୍କର କରୋନା ଚିକିତ୍ସାର ପ୍ରୋଟୋକଲକୁ ରାମଦେବ ଉଲ୍ଲଂଘନ କରିଥିବା ଅଭିଯୋଗରେ ମାମଲା ରୁଜୁ କରାଯାଉ ବୋଲି ଆଇଏମ୍ଏ ପତ୍ରରେ ଲେଖିଥିଲା। ସେହିପରି ମେଡିକାଲ ଆସୋସିଏସନ ପକ୍ଷରୁ ବାବା ରାମଦେବଙ୍କର ବିରୋଧରେ ମାନହାନି ମକଦ୍ଦମା ରୁଜୁ କରାଯିବା ସହିତ ନିଃସର୍ତ୍ତ କ୍ଷମା ମାଗିବା ମଧ୍ୟ ଦାବି କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କର ହସ୍ତକ୍ଷେପ ପରେ ରାମଦେବ ନିଜ ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିଥିଲେ।